ବାପା ବୋଉଙ୍କୁ ନେଇକି ପ୍ରଥମ ଥର ପାଇଁ ଯାଇଥିଲି ଚନ୍ଦନେଶ୍ୱର ମନ୍ଦିର। ଆଉ କୋଉଠି କୋଉଠି ଆମେ ବୁଲିଲୁ, ସବୁ ଜାଣିବା ପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ମିନି ଫ୍ରେଶ୍ ବ୍ଲଗକୁ ସ୍ୱାଗତ। ଫ୍ରେଣ୍ଡ, ସକାଳୁ ସକାଳୁ ସମସ୍ତେ ଉଠି ଗାଧେଇ ପାଧେଇ ଫ୍ରେଶ୍ ହେଇକି ବିନା ପିଆଜ ରସୁଣରେ ସମସ୍ତେ ଜଳଖିଆ ଖାଇ ନେଇଥିଲେ, କାହିଁକି ନା ମନ୍ଦିର ଯିବେ ବୋଲି। ମୁଁ ଏପଟେ ରେଡି ବି ହେଇଯାଇଥିଲି, ସମସ୍ତେ ବି ରେଡି ହେଇଯାଇଥିଲେ। ତାପରେ ଆମେ ବନ୍ୟା ପାଣିରେ ପଶି ପଶିକି ପଳେଇ ଆସିଥିଲୁ ଗାଡି ପାଖକୁ। ଆସିଲା ଦିନଠୁ ବନ୍ୟା ପାଣି ପଶିକି ଅଛି ବୋଲି କୁଆଡେ ବାହାରି ହଉନି। ଆଉ ଆଜି ଟିକେ ପାଣି କମିଛି ବୋଲି ଆମେ ବାହାରିଛୁ ଚନ୍ଦନେଶ୍ୱର ମନ୍ଦିର ଆଉ ଦିଘା। ଘର ପାଖରେ ପାଣି ହେଇଛି ବୋଲି ଗାଡି ଆଣିକି ଏଠି ରଖି ହଉନି, ଗାଡିଟା ବାହାରେ ଥିଲା। ଆଉ ସମସ୍ତେ ପାଣିରେ ପଶି ପଶି ଗାଡି ପାଖକୁ ପଳେଇଲୁ ଆଉ ସମସ୍ତେ ଏବେ ବାହାରି ପଡିଲୁ ଚନ୍ଦନେଶ୍ୱର ମନ୍ଦିର। ଏଇ ଭିଡିଓଟା ଭୋଗରାଇରୁ ଯୋଉମାନେ ଦେଖୁଥିବେ, ସେମାନେ ତ ନିହାତି ଭାବରେ ଜାଣିଥିବେ ବାବା ଚନ୍ଦନେଶ୍ୱରଙ୍କର କେତେ ଜାହିରା, କେତେ ମହିମା। ତ ବାବାଙ୍କ ପାଇଁ ନିହାତି ଭାବରେ କମେଣ୍ଟରେ ଗୋଟେ ହର ହର ମହାଦେବ କମେଣ୍ଟ କରିଦିଅନ୍ତୁ। ଯିବା ବାଟରେ ବାପା, ବୋଉ, ଗେଲି ବହୁତ ଖୁସି ଥିଲେ, କାହିଁକିନା ପ୍ରଥମ ଥର ପାଇଁ ଚନ୍ଦନେଶ୍ୱର ମନ୍ଦିର ଦିଘା ବୁଲିବା ପାଇଁ ଯାଉଛନ୍ତି, ସେଇଥିପାଇଁ ବହୁତ ସାରା ଖୁସି ଥିଲେ। ଆଜି ଯେହେତୁ ଶନିବାର ଥିଲା, ସେଥିପାଇଁ ବେଶୀ ଭିଡ଼ ନଥିଲା। ଯେହେତୁ ଏଇଟା ଶ୍ରାବଣ ମାସ, ସୋମବାରରେ ତ ବହୁତ ଭିଡ଼ ହବ। ଆଉ ଆଜି ଶନିବାର ପାଇଁ ଭିଡ଼ ଜମା ବି ନଥିଲା। ସେଥିପାଇଁ ଆମେ ସମସ୍ତେ ଭଲରେ ଭଲରେ ବାବାଙ୍କ ପାଖରେ ପୂଜା ଲଗେଇକି ପଳେଇ ଆସିଲୁ। ବାବାଙ୍କ ଦର୍ଶନ ବହୁତ ବଢିଆ ଭାବରେ ବି ହେଇଗଲା। ଆଉ ବାହାରକୁ ଆସିକି ଏଇଠି ଦେଖୁନାହାନ୍ତି, ମୁଁ ଛୋଟ ପିଲା ଭଳିଆ କେମିତି ଘୁରୁଣୀଟାକୁ ଆଣିକି ଖେଳୁଥିଲି। ତାପରେ ଆମେ ପଳେଇଥିଲୁ ସମସ୍ତେ ଆଖୁ ରସ ପିଇବା ପାଇଁ, କାହିଁକିନା ଆଜି ବହୁତ ଜୋରରେ ଗରମ, ଖରା ବି ହଉଥିଲା। ସେଥିପାଇଁ ଆଖୁ ରସ ସମସ୍ତେ ମିଶିକି ପିଇଦେଲୁ। ଆଖୁ ରସ ପିଇ ସାରିଲା ପରେ ଆମେ ସମସ୍ତେ ବାହାରି ପଡିଥିଲୁ ଦିଘା। ଆଉ ଜଗନ୍ନାଥ ମନ୍ଦିର ଏଠି ଯେହେତୁ ହେଇଛି, ସେଥିପାଇଁ ଆମେ ସମସ୍ତେ ମନ୍ଦିର ପାଖକୁ ବି ଯିବୁ। ଯେତେବେଳେ ମନ୍ଦିରର କାମ ଚାଲିଥିଲା ନା, ଆମେ ସେତେବେଳେ ଦିଘା ଆସିଥିଲୁ ଆଉ ଏଇଟା ଦେଖିକି ବି ଯାଇଥିଲି। କିନ୍ତୁ ମନ୍ଦିର ପ୍ରତିଷ୍ଠା ଦିନ ପରଠୁ ଆମେ ଆଉ ଦିଘା ଆସିନୁ କି ମନ୍ଦିରକୁ ବି ଆସିନୁ। ଦେନ୍ ଏଇ ଯୋଉ ଖରା, ଗାଡି ପାର୍କିଂରେ ଥୋଇକି ଆମେ ଲାଇନ ହେଇକି ପଳେଇଲୁ ପୁରା ଜଗନ୍ନାଥ ମନ୍ଦିର ଭିତରକୁ। ଆଉ ମନ୍ଦିରଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବାହାରୁ। ଭିତରକୁ ଯାଇକି ଦେଖାଉଛି ଆପଣମାନଙ୍କୁ। ଭିତରେ ତ କ୍ୟାମେରା ହେଲା ନାହିଁ, ବାସ୍ ସେତିକି ବାଟ ଥିଲା, ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ବାହାର ଭ୍ୟୁ ବାସ୍ ଏମିତି କିଛି ଥିଲା। ବହୁତ ସୁନ୍ଦର ଲାଗୁଥିଲା ଜାଗାଟା। ଭିତରେ ବହୁତ ସାରା ଭଜନ କୀର୍ତ୍ତନ ହଉଥିଲା, ଶାନ୍ତି ଲାଗୁଥିଲା।
ତାପରେ ମନ୍ଦିର ବୁଲାବୁଲି ସରିଲା ପରେ ଆମେ ପଳେଇଥିଲୁ ସମୁଦ୍ର ପାଖକୁ, ମାନେ ଦିଘା ସି ବିଚ୍।
ବିଚ୍ ପାଖକୁ ଗଲା ପରେ ଆହୁରି ଶାନ୍ତି ଲାଗିଲା। କଣ ପାଇଁ ଜାଣିଛନ୍ତି? କାହିଁକି ନା ଏଇଠି ପୁରା ଥଣ୍ଡା ଥଣ୍ଡା ପବନ ଦଉଥିଲା, ସେଇଥିପାଇଁ ଭ୍ୟୁଟା ପୁରା ମସ୍ତ ଆସୁଥିଲା, ଦେଖିପାରୁଥିବେ। ଆଉ ବାପା ଏଠି ଆସିକିନା ବହୁତ ଖୁସି ହେଇଥିଲେ, ସେଥିପାଇଁ ମତେ ବହୁତ ଖୁସି ଲାଗିଲା। ଆଚ୍ଛା ହଉ ସାଙ୍ଗମାନେ, ଭିଡ଼ିଓଟା ବଡ଼ ହେଇଯିବ। ନେକ୍ସଟ ପାର୍ଟରେ ମୁଁ ଆପଣମାନଙ୍କୁ ସବୁ କିଛି ଜଣେଇବି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଶ୍ରୀ ଜଗନ୍ନାଥ।